ଡାକେ କଳା କହ୍ନେଇ, କିଏ ଭାବର ଭକ୍ତିରେ ଡାକେ, ଆଉ କିଏ ତା ପ୍ରେମରେ ପାଗଳ, ଆଉ କିଏ ତା ଫଟୋ ଚିତ୍ର ଆଙ୍କିବାରେ ନିଜକୁ ହଜାଇ ଦେଇଛି। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅଦରକାରୀ ପଦାର୍ଥରେ 108 ଶ୍ରୀ ଜଗନ୍ନାଥ କଳାକୃତି। ଏ ହେଉଛନ୍ତି ବ୍ରହ୍ମପୁର ଜିଲ୍ଲା ନୀଳମାଧବ ପଣ୍ଡା ଓ ନକ୍ଷତ୍ରମାଳ ପଣ୍ଡାଙ୍କ ଝିଅ ମନୀଷା କୁମାରୀ ପଣ୍ଡା। ମନୀଷା ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ବିଟେକ୍ର ପ୍ରଥମ ବର୍ଷର ଛାତ୍ରୀ। ପବିତ୍ର ରଥଯାତ୍ରା ଉପଲକ୍ଷେ ଶାମୁକା, ପୁରୁଣା ଆଇନା, ନଡ଼ିଆ, ମାସ୍କ, ଟିଫିନ୍ ବାକ୍ସ, ନିମନ୍ତ୍ରଣ ପତ୍ର, ଲୁଡୁ, ଅଚଳ ମୋବାଇଲ, ବିଦ୍ୟୁତ୍ ବଲ୍ବ, ହାତ ଘଡ଼ି, ଅଭଡ଼ା କୋଡ଼ୁଆ, ପୁରୁଣା ବୋତଲ, ପେନ୍, ପେନ୍ସିଲ୍ କଭର, ଏମିତିକି ଅନେକ ଅଦରକାରୀ ପଦାର୍ଥରେ ତିଆରି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ 108 କଳାକୃତି। ଏହା ସହ ତାଙ୍କ ଭକ୍ତି ଭାବନା ମଧ୍ୟ ପ୍ରକାଶ କରିଛନ୍ତି।
ରଥଯାତ୍ରା ଉପଲକ୍ଷେ ମୁଁ 108ଟା ଜଗନ୍ନାଥଙ୍କ କଳାକୃତି କରିଛି। ମୋତେ ଏସବୁ କରିବା ପାଇଁ 7 ଦିନ ସମୟ ଲାଗିଛି। ବହୁତ କମ୍ ସମୟ ମଧ୍ୟରେ ଏସବୁ କରିବାକୁ ପଡ଼ିଥିଲା, ତ ବହୁତ ଖୁସି ବି ଅଛି, ଏସବୁ କମ୍ପ୍ଲିଟ୍ କରିଦେଲି। ଆଶା ନଥିଲା ଏସବୁ ଜଲ୍ଦି ସରିବ, କିନ୍ତୁ ଯେହେତୁ 108ଟା କମ୍ପ୍ଲିଟ୍ କରିଦେଲି, ଖୁସି ଅଛି। ଗୁଡ଼ାଏ ଜିନିଷ ୟୁଜ୍ କରିଛି, ଆମର ଗୁଡ଼ି ବାଲିଠୁ ଆରମ୍ଭ କରି ବିଭିନ୍ନ ଶସ୍ୟ, ଚାଉଳ, ଧାନ, ଗହମ, ଗୁଡ଼ି ବାଲି ଆଉ ପ୍ଲାଷ୍ଟିକ୍ ସ୍ପୁନ୍, ମୟୂରପୁଞ୍ଛ, କଏନ୍, ଗୁଡ଼ାଏ ଜିନିଷ ୟୁଜ୍ କରିକି କରିଛି।
ସତରେ ଏ ଚିତ୍ର ହିଁ କଥା କହୁଛି। କେଉଁ ଚିତ୍ରରେ କାଳିଆ କଥା କହୁଛି ତ ଆଉ କେଉଁ ଚିତ୍ରରେ ତିନି ଭାଇ ଭଉଣୀ ମିଶି କଥା ହେଉଛନ୍ତି। ଗଗନ ପବନ ସବୁ ଯେମିତି କାଳିଆ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି। ସତରେ କି ଅପୂର୍ବ ରୂପ ସେ, କି ସୁନ୍ଦର ସେ ବାଙ୍କ ଚାହାଣୀ, କି ଅଦ୍ଭୁତ ସେ ଆଖିର ଆକର୍ଷଣ, କି ଆନନ୍ଦମୟ ସେ ନାଲି ଅଧର ହସ। ଏ ଚିତ୍ରରେ ଅନେକ ଭାବନାକୁ ଦର୍ଶାଇଛନ୍ତି।
ଆଜ୍ଞା, ପ୍ରଥମରେ ଗୁଡ଼ି ବାଲିଠୁ ଆରମ୍ଭ କରି ଗହମ, ଚାଉଳ, ମାଣ୍ଡିଆ, କଉଡ଼ି, ଧାନ, ଏସବୁ ଜିନିଷ, ଶସ୍ୟ, ଅଦରକାରୀ ବସ୍ତୁ, ଦରକାରୀ ବସ୍ତୁ, ଏ ତିନୋଟି ଜିନିଷରେ ସେ କରିଛି। ଆମେ ତ ଆଜ୍ଞା ବହୁତ ଖୁସି ଅଛୁ।
ପୂର୍ବରୁ ମନୀଷା ବିଭିନ୍ନ ଅଦରକାରୀ ଜିନିଷ ଉପରେ ଶ୍ରୀ ଜଗନ୍ନାଥଙ୍କ ଦଶାବତାର ଚିତ୍ର ଓ ନବଗୁଞ୍ଜର ଚିତ୍ର ଅଙ୍କନ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଗତବର୍ଷ ସେପ୍ଟେମ୍ବର 15 ତାରିଖରେ ତ୍ରିପୁରାଠାରେ ଆୟୋଜିତ ହୋଇଥିବା ନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଅନଲାଇନ୍ ମାଧ୍ୟମରେ ଭାଗ ନେଇଥିଲେ। ଅବ୍ୟବହୃତ କାଗଜ, ଖାଇବା ପ୍ଲେଟ୍, ପରିତ୍ୟକ୍ତ ସିଡି ବ୍ୟବହାର କରି ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ସହ ଅନ୍ୟ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଆଙ୍କି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଏହାପରେ 2022 ସେପ୍ଟେମ୍ବରରେ ସେ ଇଣ୍ଟରନ୍ୟାସନାଲ ଆଇଡଲ ଆୱାର୍ଡ ପାଇଥିଲେ। ମନୀଷା କୌଣସି ଚିତ୍ର ଆଙ୍କିବା ଉପରେ ତାଲିମ ନେଇନାହାନ୍ତି, କିନ୍ତୁ ସେ ପିଲାଟି ଦିନରୁ ଆଙ୍କି ଆସୁଛନ୍ତି ଏହି ଚିତ୍ର। ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଭାବନା ସୃଷ୍ଟି କରିବା ପାଇଁ ସେ ଏହି ଚିତ୍ର ଆଙ୍କିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ନିଆରା କଳାକୃତିକୁ ହିଁ ତାଙ୍କୁ ପରିଚୟ ଆଣି ଦେଇଛି ବୋଲି ସେ କହିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।